ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ଫ୍ରେଣ୍ଡସ୍ କର୍ଣ୍ଣର ସପିଂ ମଲ୍ରେ ନିଆଁ ଲାଗି 3 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳର କଲେଇ ଛକ ନିକଟସ୍ଥ ଫ୍ରେଣ୍ଡସ୍ କର୍ଣ୍ଣର ସପିଂ ମଲ୍ରେ କୌଣସି କାରଣରୁ ବୁଧବାର ରାତି ପ୍ରାୟ 3 ଘଣ୍ଟିକା 30 ମିନିଟ୍ ପାଖାପାଖି ସମୟରେ ନିଆଁ ଲାଗିଯିବାରୁ 5ରୁ ଉର୍ଦ୍ଧ୍ୱ ଦୋକାନ, ଆନୁମାନିକ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆସବାବପତ୍ର ନଷ୍ଟ ହୋଇଯାଇଛି ବୋଲି ସପିଂ ମଲ୍ର ମାଲିକ ମନୋହର ରାମ ଗଣମାଧ୍ୟମ ସମ୍ମୁଖରେ ଦୁଃଖର ସହ କହିଛନ୍ତି। ଏହି ସପିଂ ମଲ୍ରେ ଦୁଇଟି ଭେରାଇଟି ଷ୍ଟୋର, ଯାହାକି କପଡ଼ା ଦୋକାନ ଏବଂ ଇଲେକ୍ଟ୍ରୋନିକ୍ସ, ଫ୍ରିଜ୍, ମୋବାଇଲ, ଟିଭି ଦୋକାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ବେଳେ ଘର ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବାମନଘାଟି ଉପଖଣ୍ଡର ସମସ୍ତ ଅଗ୍ନିଶମ ବିଭାଗର 8ରୁ ଉର୍ଦ୍ଧ୍ୱ ଗାଡ଼ି ଆସି ଭୋରୁ ଅପରାହ୍ନ 3 ଘଣ୍ଟିକା ପର୍ଯ୍ୟନ୍ତ ନିଆଁ ଲିଭାଇବା ପ୍ରଚେଷ୍ଟା ଜାରି ରଖିଥିଲେ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିପାରିନଥିଲେ। ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ରାଇରଙ୍ଗପୁର ଉପଜିଲ୍ଲାପାଳ ଘଟଣାସ୍ଥଳରେ ଉପସ୍ଥିତ ରହି ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଭଳି ଭୟାବହ ଅଗ୍ନିକାଣ୍ଡ କେବେ ବାମନଘାଟି ଉପଖଣ୍ଡରେ ହୋଇନଥିଲା ବୋଲି ବର୍ଷିଆନ ଲୋକେ କହିଛନ୍ତି। ରତନ ରାମ, ମନୋହର ରାମ, ଉମେଶ ରାମ, ଅଜୟ ରାମ, ରିତେଶ ପ୍ରମୁଖଙ୍କ ଦୋକାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଅଗ୍ନିଶମ ବିଭାଗ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ 10 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଭଗବାନଙ୍କ କୃପାରେ କେହି ଆହତ କି ଗୁରୁତର ହୋଇନାହାନ୍ତି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି।
ଖୋଲିକି ଦେଖିଲୁ, ସେତିକିବେଳେ ଗୋଟିଏ ଦୋକାନ ମାତ୍ର ନିଆଁ ଲାଗିଥିଲା। ଫାୟାର ବ୍ରିଗେଡ଼ ଅଧା ଘଣ୍ଟା ଭିତରେ ପହଞ୍ଚି ଯାଇଥିଲା। 4:30 ଫାୟାର ବ୍ରିଗେଡ଼ ପହଞ୍ଚିଗଲା। କିନ୍ତୁ 4:30ରୁ ଫାୟାର ବ୍ରିଗେଡ଼ ଷ୍ଟାର୍ଟ କଲା ପରେ ଅଧା ଘଣ୍ଟା ଭିତରେ ପାଣି ସରିଗଲା। ପାଣି ସରିଲା ପରେ 5ଟା ବେଳେ ସରିଗଲା। ତାପରେ ଆଉ ଫାୟାର ବ୍ରିଗେଡ଼ ଆସିଲାନି। ଏକ ଘଣ୍ଟା ମଝିରେ ଗ୍ୟାପ୍ ହେଲେ, ଏକ ଘଣ୍ଟା ମଧ୍ୟରେ ସବୁ ଦୋକାନ ଆଗ ଲାଗିଗଲା। ସବୁ ଦୋକାନ ମିଶେଇକି 1.5-2 କୋଟି ଟଙ୍କା ଜିନିଷ ଥିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ,